ଯାର୍ ମା ନାଇଁ ଥିସି ତାର୍ କେତେ ଦୁଃଖ ଯେ ଖାଲି ଦେଖୁନ୍ ସାଙ୍ଗମାନେ। ଆଉ ମୋର୍ ମା ବାପା ଦୁଇ ଜଣ ନାଇଁନ ବୋଲିକିରି ମତେ ଦୁବଲଟା ବି ଘରୁ ଇଠା ମାନେ ଶାଶୁ ଘରନୁ ଗନିକିରି ନେବାର୍କେ ପଡ଼୍ଲା। ଆଉ ଶାଶୁ ଶ୍ୱଶୁର ଦେଖୁଥିବେ, ମା ବାପା ବସିକିନା ବାଛି ଦଉଛନ୍ ଦୁବଲଟାକେ, ମାନେ ବାଛି ଦଉଛନ୍ ଆଉ ମୁଇଁ ଇଆଡ଼େ ଗନୁଛେଁ, ଆଜ୍ଞା ବି ବାଛି ଲାଗୁଛନ୍। ଆଉ ମାନେ ଇହାଦେ ଯଦି ମୋର୍ ମା କି ମୋର୍ ବାପା ଥିତେ, ମୋର୍ ଲାଗି ଦୁବଲଟା ରେଡ଼ି କରିଦେଇଥିତେ, ମତେ ଏଠାନୁ ନେବାର୍କେ ନାଇଁ ପଡ଼ିଥିତା। ଫେର୍ ବି ଆଜ୍ଞା ପୁରା ଅନ୍ଧାରେ ଆନିଦେଲେ ଦୁବଲଟା। ଆର୍ ଯିମି ବୋଲି ନାଇଁ ଭାବୁଥିଲି, ମାନେ ନାଇଁ ଯାଏଁ ବୋଲୁଥିଲି, ଲେଟ୍ରେ ଯିମି ବୋଲି ଭାବ୍ଲି ବେଲେ ସେଥିର୍ଲାଗି ଆଜ୍ଞା ଦୁବଲଟା ଆନିଦେଲେ। ତାର୍ପରେ ଇଟା ମା ବାପା ଇଟା ବାଛୁଛନ୍। ଆଉ ଇହାଦେ କିନି ରାତି 9 ବାଜି ଯାଇଥିଲାନ, 9 କି 9:30 ହେଇଥିଲାନ। ଫେର୍ ବି ନାଇଁ ଖାଇ ନାଇଁ ପିଇକିରି ମୋର୍ ଲାଗି କେତେ ସେବା କରୁଛନ୍ ମୋର୍, ଦେଖୁନ୍ କେତେ ଚିନ୍ତା। ଆଉ ମା'ର ବହୁତ ଚିନ୍ତା, ତାର୍ ମାନେ ମୋର୍ କେନ୍ତା କରି ଉପାସ କରି ଯିବା। ଦୁବଲଟା ଦନା ଠାନୁ ସବୁ ଜିନିଷ୍ ଦେଲେ ମତେ, ଦନା ଦୁବଲଟା ସବୁ ଇନୁ ଯେତ୍କି ବି ଜିନିଷ୍ ତ ପୂଜାର ମାନେ କାକୁଡ଼ି ହେଲା, ଜାଣା ବି ହେଲା, ନେଇକିରି ଯ ବୋଲିକିରି ମତେ କହିଲେ ଆର୍ ନେଇକିରି ବି ଯାଇଥିଲି ମୁଇଁ। ଆଉ
ଏଥର ଗୁପଚୁପା ନା ଆନବାର ନା ମା?
ନାଇଁ, ଗୁପଚୁପ୍ ନାଇଁ ଆନବାର୍, କାଣା କିଛି ଘରୁ ନାଇଁ ନେବାର୍, ଖୁଆଇକି ବୁଲେଇ ନାଇଁ ନେବାର୍, ଖାଲି ଘରେ ରାନ୍ଧୁତା ଆର୍ ଘରେ ବଇତା ବୋଲୁଛନ୍, ବୁଝିଲୁ?
କେନ୍ ହେତସ୍ ନା?
କାହିଁ ନାଇଁ ନେବାର୍।
ସମ୍ବଲପୁର ଥିଲେ ଯେ ମନ କେ ନାଇଁ।
ହଁ, କାଲକେ ଗଲେ ତ ଖାତେ ଯିମି ନାଇଁ କେଁ?
ମନ ମର୍ଜି ବୁଲୁ ଉପାସ ଯିଏ ଭୋକ ଆସୁଛେ। ତମେ ଯାକ ମତେ ବାଟେ ଥଣ୍ଡା ଗୋଟେ ଗୋଟେ ପିଆତେ ଯିବ, ତମେ ଖାଇବାର କେ ଦିଆ ନାଇଁ ଦିଅ। ଯେନ୍ ଗରମ ଲାଗୁଛେ।
ଗରମ ଲାଗୁଛେ।
ଆଉ କଣ, ଯେନ୍ ଖରା ପଡ଼ ପଡ଼େଇ ଯାଉଛେ ଦି।
ହେନ୍ତା।
ବସ୍ ତ ବେଶୀ ଗରମ ଲାଗ୍ସି। ମା, ଭିଡ଼ ଫିଡ଼ ବସ୍ରେ ନି ଯାଉଁ, ଖାଲି ବସ୍ ନି ଯିମା।
ହେଁ?
ଖାଲି ବସ୍ ନି ଯିମା।
ଖାଲି ବସ୍ ଯିମା।
ଭିଡ଼ ତ ନାଇଁ, ଭିଡ଼ ହେଲା ମୁଇଁ ନିଜେ ବସ୍।
ଇନୁ ତ ଖାଲି ଖାଲି ଯିମା।
ଖାଲି ଯିବୁ ସୋନପୁର ତ।
ଇନୁ ସୋନପୁର ତ ଖାଲି ଖାଲି ଯିମା। ସୋନପୁର ନୁ ସିଆଡ଼କେ ଭିଡ଼ ହେବା ବେଲେ କହି ନାଇଁ ପାରେ।
ତମେ ବସ୍ ଷ୍ଟାଣ୍ଡ ଉତରିବ, ତମକୁ କହିଦଉଛି, ବସ୍ ଷ୍ଟାଣ୍ଡ ଉତରିବ।
ଆମର ମ୍ୟାମ୍ ଘରକେ ଯିମା କେ ମ୍ୟାମ୍ ମା ଇନା ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର କେନ ଅଛି ଏଟା? ହେତାର ଆଗକେ ଟିକେ ଏଇଟା ଆମର ମ୍ୟାମ୍ ଗୋଟେ ଘର ତାରେ ବ୍ଲକ ଛକ, ଏଇଟା ନେହେରୁ କାଁ ଛକ ଯେନ୍ ଅଛି, ବି ଆର୍ ଆମ୍ବେଦକର କାଁ ଛକ ଟିକେ ଅଛି, କାଁ ଛକ ବାପା ଏଟା? ସୋନପୁର ବି ଆର୍ ଆମ୍ବେଦକର କାଁ ନା ହେନ୍ତା କାଁ?
ଆମ୍ବେଦକର।
ଆମ୍ବେଦକର ଛକ ନ, ଆମ୍ବେଦକର ଛକ 200 ମିଟର ଆମର ମ୍ୟାମ୍ ଗୋଟେ ଘର ଅଛି, ଦୁଇଟା ମ୍ୟାମ୍ର ଘର ଅଛି ଏନ। ଯିମା କହ ଖାଲି।
କଣ କର୍ମା ଗଲେ?
କାଁ କର୍ମା?
ସିଟ୍ ରଖିଦେବେ।
ହଁ।
ପାଖୁଟି କରିଦେ ଇଆଡ଼େ।
ଆଃ।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଚାଲିଛେ ଆମର ପ୍ୟାକିଂ ଆର୍ ଆମେ ଏଇଟା ବାହାରି ପଡ଼ଲୁନ। ଦେଖୁଥିବେ ଆଜ୍ଞା, ଏଇଟା ବେଗ୍ ବୁଗାରେ ଜୁଗୁରା ଜୁଗୁରି ଚାଲିଛେ ସବୁ ତାଙ୍କର ଶାଢ଼ୀ ପଟାଟା। ଆଉ ଇହାଦେ ଯିମୁ ସକାଲୁ, ମାନେ 5:45ରେ ଆମର ବସ୍ ଅଛେ। ଇହାଦେ ବାହାରିକିରି ଯିମୁ ବେଲେ ଠିକ୍ 1, 1:30, 2 ବଜେ ତକ୍ ପହଞ୍ଚି ଯିମୁ ଆମେ। ଆଉ ବାବୁ ବି ବାହାରି ସାରିଲାନ, ଦେଖୁଥିବେ ବସିଛେ ବାହାରିକିରି ଏଇଟା।
ହ୍ୟାଲୋ ସାଙ୍ଗମାନେ।
ଆଉ ଇଆଡ଼େ ଆଜ୍ଞା ଏଟା ଜୁଗୁରେଇ ଜୁଗୁରା ଦଉଛନ୍ ସାମାନ ପତର।
ଏଇଟା ବି ଜୁଗୁରା ହେବା।
ହଁ, ଏଟା ଠିକ୍ ଅଛେ। ଚାଲୁନ୍ ତାହେଲେ, ଆପଣମାନଙ୍କର ସାଙ୍ଗେ ଯେନ୍ଟା ହେବା ମୁଇଁ ସେୟାର କରମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ମାନେ ଭିଡ଼ିଓରେ ବନି ରହୁନ୍। ଭିଡ଼ିଓରେ ଯେନ୍ଟା ବି ସେୟାର କରମି ଦେଖିବେ, ଆଉ ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ଚାଲୁନ୍ ତାହେଲେ ଗାଁ ଯିମା। 10:30।
10:30 ସୋନପୁର ପହଞ୍ଚି। ହଁ।
10:30। ସୋନପୁର ସିଆଡ଼କେ ଡେରି ହେବା, ଇନୁ ଏଇଟା 10:30।
ଏଇଟା ଆମର କାଇଁ ଲଗାଇଛୁ? ଖୋଲୁଛ? କାଇଁ ଲଗେଇଛ?
କାଇଁ ଖୋଲି ଦଉଛୁ ଷ୍ଟିକର?
କାଇଁ?
ଏ ଦୁର୍ଗା ପୂଜାରେ ଛକ ପାଙ୍ଗଡ଼ାଟା ଏଟା।
ତ ଲଗେଇଦେବେ କେନ୍ ଯେ?
ପଇସା ନେଇ ସାରିଲେ ସେଟା ଷ୍ଟିକରଟେ ଦେଇ ଦେଇଛନ୍ ଯେ ଆଉ ଦୁଇ ନମ୍ବର ଥର ସେ ବାଟେ ଗଲେ ସେମାନେ ଆଉ ନାଇଁ ମାଗନ୍, ବୁଝିଲୁ?
ବାପରେ, ଲଗେଇଦେବ, ଲାଇଟ୍ ଲଗେଇଦେବ।
ତାର ଟାଇମ୍ ଆଜି।
ଆଜି ଦିନଟା ଗଲେ କାଲିଟା ନହେଲେ ପଇସା ନାଇଁ ମାଗନ୍, କାଲିକେ ଖୋଲିଦେଲେ ବି।
ଭଲ କଲର୍ ଛାଡ଼ିଦେବ। ଆଉ ଏଥିରେ ବି ଆଉଥରେ ଏଇଟା।
ଆଉ ଏଇଟା କିନି ମାନେ ହେନ ଦହନା ଗଛଟେ ଥିଲା ଯେ ମୁଇଁ ଦହନା ପତର୍ ଯୋଡ଼େ ଆନ୍ସି ବୋଇଲି ଯେ ମୋର୍ ପୁଅ ଏଟା ବାଟେ ଘାଟେ ବି ତମେ ପତର୍ ତୁଲି ଯାଉଛ ବୋଲିକିରି କହୁଥିଲା। ବାକି ଫେର୍ ଦହନା ପତର୍ ଯୁଡ଼େ କେନ୍କେ ନେଇଯିମି, 1:30, 2 ବଜେ ତ ପହଞ୍ଚିମି ବୋଇଲି।
ଆଉ ଏଟା ଆଜ୍ଞାକେ ଏନ ଦନା ଗଜେ କେଁ ବେଲି ଯେ ହଁ ବୋଇଲେ, ତ ଯୁଡ଼େ ତୁଲି ଆନ ବୋଇଲି। ଆର୍ ମୁଇଁ ବି ଏଟା ଗଲି, ଆଜ୍ଞା ତ ଯୁଡ଼େ ବେଲେ ଯୁଡ଼େ ନ ଫେର୍ ଆନବେ ବୋଇଲି। ଆଉ ଦୁର୍ଗା ପୂଜାରେ ତ ଦହନା ପତର୍ ଲାଗ୍ସି ବେଲେ ଏଟା ମୁଇଁ ବି ଗଲି, ଗୁଡ଼ା ଧୁଆଁ ଆନଲି। ଆଉ ଇ ଜିନିଷ୍ ମାନେ ଯେତେବେଲେ ଖଞ୍ଜିକିରି ଇନୁ ଧରିକିରି ଗଲେ କିନି ବହୁତ ଖରାପ ଲାଗ୍ସି, କାଁଜେ କି ଯେତେବେଲେ ମା'ର୍ ମନେ ପଡ଼ିଯାଏସି। ମୋର୍ ମା' ଯଦି ଥିଲେ କିନି ମୋର୍ ମା' ସବୁ ଜିନିଷ୍ ରେଡ଼ି କରିଦେତା ଆଉ ଏତେ ଜିନିଷ୍ ମତେ ଖଞ୍ଜିକିରି ଯିବାକେ ନା ପଡ଼ତା ବାଟେ ଘାଟେ ବାଗିର୍ ଲାଗ୍ସି। ବାକି ଆଉ ମାନେ ମୋର୍ ବୋହୂ ଥିଲେ ବି ରେଡ଼ି କରିଦେସନ୍ ଯେ, ବାକି ବୋହୂ ନାଇଁନ, ତାକର୍ ମା' ଘର୍ ଯାଇଥିଲେ, ସେଥିର୍ଲାଗି ମତେ ଖଞ୍ଜିକିରି ନେବାକେ ପଡ଼୍ଲା ଏଇଟା ଦହନା ପତର୍।
ଆମେ କାଣା ଗାଁ ଯିମୁ, ଘରୁ ବାହାରେ ତ ଦହନା ପତର ଛିଡ଼େଇ। ଆଉ ଗୋଟେ ବସ୍ ନାଇଁ ଗଲେ ଫୁଲ ବି ଛିଡ଼େଇ ପଲେଇ ଆଇବ ତମେ।
ହଁ, ତାର ହେଆଡ଼େ ଅଛି ଯେ ମନ୍ଦାର ଫୁଲ।
ନାଇଁ, ସେ ତ ଦରକାର ନାଇଁ, ତମେ ଚାଲ ତ।
ଆଉ ଇହାଦେ ଇଟା ଆମର୍ ଟାଇମ୍ ହେଇଗଲାନ, ମାନେ ବସ୍ ଟାଇମ୍। ଆଉ ଇହାଦେ ବାହାରମୁ, ବେଗ୍ ନେଇ ଯାଉଛେ ମୁଇଁ। ହେଟା ବେଗ୍ ଥୋଇ ଦେଇଥିଲି ହେନ। ଆଉ ଏଟା ବାବୁ ବୁଲୁଥିଲା, ମୁଇଁ ବି ବୁଲୁଥିଲି। ଆଉ ଏଇଟା ବସ୍ ବାହାରିଗଲା ଦେଖୁଥିବେ। ଆଉ ଏଇଟା ବସି ସାରିଲୁନ ବସ୍ରେ, ଆଉ ମାନେ ଟିକେ ଦୂର ପଲେଇ ଆସିଲୁନ, ଖରା ହେଲାନ, ବାକି ଆମେ ଅନ୍ଧାରୁ ବାହାରିକିରି ଆସିଥିଲୁ। ଇହାଦେ ଆମେ ବଲାଙ୍ଗୀର ପହଞ୍ଚି ଯିମୁ।
ଇନୁ ଡାଇରେକ୍ଟ ସମ୍ବଲପୁର ନାଇଁ ନା? ଇନୁ ବି ନି, ବଲାଙ୍ଗୀର ବି ନି ନା ଡାଇରେକ୍ଟ।
କାଣା?
ଇଏ ସମ୍ବଲପୁର ବସ୍।
ଅଛି ଯେ, ଇ ବାଟୁ ଯିବା ବରଗଡ଼ ଆଡ଼ୁ।
ଓକେ, କେନ୍ଦ୍ରୀ ବାସ ନା ହେନ୍ତା ହେଲେ।
ବରଗଡ଼ ବାଟୁ ଯିବା। ଫେର୍ ଇନୁ 80 ଯିବୁ ଆର୍ ସେନୁ 50।
ଠିକ୍ ଅଛି।
ଏକେଟା ଯେନ୍ ଆଡ଼ୁ ଗଲେ ଇନୁ ବଲାଙ୍ଗୀର, ଇନୁ ସୋନପୁରକେ ବି 50 ଆଉ ସୋନପୁର
70, 70।
ହେଁ? ନାଇଁ, ସମ୍ବଲପୁର ଆଡ଼ୁ ଗଲେ ଖର୍ଚ୍ଚା ଅଧିକା ଆସେ, ଫେର୍ ଟେମ୍ପୁ ଭଡ଼ା କରି ଲାଗ୍ବା। ଇଟା ଯେ ଆମର ଛକେ ଉତରିମୁ ଇ ସୋନପୁର ଆଡ଼ୁ ଗଲେ। ହଁ। ସେଟା ସମ୍ବଲପୁର ଫେର୍ ଅଟୋଟେ ଭଡ଼ା କଲେ ଯାଇକିରି ଆସିସ୍। ହଁ, ଜହନ 350, 400। 7-8 କିଲୋମିଟର ଯେ ସମ୍ବଲପୁର।
ଚାଲ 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 ଚାଲ, ଭଲ ଭଲ।
ନ୍ୟୁ ବସ୍ ଷ୍ଟାଣ୍ଡ ନେଇ
କି କର? ହଁ।
ହେଲା ଆମେ ଥରେ ସାରା।
ଚକା ପିଠା
ଚିଙ୍କି ରାତି ଫୋନ ତୋର ମଉସାର ଗାଡ଼ି ପେଜି ଯାଇଛି।
କି ଫେମସ୍। କେନ୍ତା ଲାଗୁଛେ? ଆଲୁ ବରା ହେଇଛେ।
ନାଇଁ ବୋଇଲା।
ମସ୍ତ। ବୈରାସର ଚକା ପିଠା ତାର ମାନେ। ହେଁ, କେନର ଧରା ଯାଇ, ସୋନପୁର ଡିଷ୍ଟ୍ରିକ୍ଟରେ କି ବୈରାସର?
ଲାଣ୍ଡି ତ ଭାତ
ବୈରାସର। ଭଲ ଲାଗୁଛି।
ଘରେ ତ ଭାତ ଥିଲା ବେଲାଟା ହେନ୍ତେ ଖାଇଛି ବହେରା।
ଚକା ପିଠା, ଚକା ପିଠା ଖୁଆଇଦେ ଟିକେ। ବୈରାସର ଚକା ପିଠା। ମୁଇଁ କେବେ ନାଇଁ ଜାଣିତି ଇନ ଚକା ପିଠା ଫେମସ୍ ବୋଲିକିରି। ନାଇଁ ଜାଣିତେ ବୋଲେ ନାଇଁ ଖାଇବାର୍ ତାହେଲେ ମୁଇଁ କେବେ ନା କେନ୍ତା ଜାଣିବି?
5 ଦିନ ଫେର ଆଇଛ।
ଫିରଲା ଦିନ ଖାମା, ଫିରଲା ଦିନ ଅଟକିସି କି ନାଇଁ?
କେତେ ବଜେ?
ସନ୍ଧ୍ୟା ବେଲେ।
ହଁ।
ଟିକେ ଘିନବାର୍ ଲାଗି ଖାଲି ଟିକେ ଅଟକି ଦମା।
ସନ୍ଧ୍ୟା ବେଲେ ଥିସି।
ଆଉ ଇଟା କିନି ବାବୁ ଶୁଇ ପଡ଼ଲା, ପୁରା ବୋରିଂ ହେଇଗଲା। ଆଉ ଲମ୍ବା ରାସ୍ତା କିନି, ହେଥିର୍ଲାଗି ପୁରା ବୋରିଂ ହେଇକିରି ଶୁଇ ପଡ଼ଲାନ। ପୁରା ଘୋର ନିଦ୍ରାରେ ଅଛେ, ଦେଖୁଥିବେ ହାଁ କରିକିନା ଶୁଇଛେ। ଆଉ ଇଟା ଜଲ୍ଦି ଜଲ୍ଦି ପହଞ୍ଚିଲେ ଫେର୍ କିନି ମତେ ସବୁ ରେଡ଼ି କରବାର୍ ଅଛେ, ପୂଜା ସାମାନ ସବୁ ରେଡ଼ି କରବାର୍ ଅଛେ। ସେଥିର୍ଲାଗି ମୁଇଁ ହରବରେଇ ଯାଉଥିଲି, କାହିଁ ଜଲ୍ଦି ବସ୍ଟା ପହଞ୍ଚୁ ବୋଲୁଥିଲି। ବାକି ବସ୍ ଟାଇମ୍ରେ ହିଁ ପହଞ୍ଚିବା। ବାକି ଇଟା ପହଞ୍ଚି ସାରିକିରି ଆଉ ସବୁ ପୂଜା ସାମାନ ଖଞ୍ଜିଦେଲି। ଏଇଟା କିନି ଛୁଆମାନଙ୍କର୍ ଲାଗି, ଦାଦାର୍ ଲାଗି ରୁଟି ମାନେ ବନାବାର୍ ଲାଗି ଅଟା ଚିଟକି ଦଉଛେଁ। ଆଲୁ ଉଲା ଟିକେ ବନେଇଦେମି, ବାକି ନିନି ରୁଟି ରୁଟା ବେଲିକିରି ସେକବାନ ତାର୍ ମାମୁଁ ସାଙ୍ଗେ। ଆଉ ତାର୍ପରେ ଆମେ ବାହାରମି ଯେ ପୂଜା କରି ଯିମୁ, ହେଥିର୍ଲାଗି ବୋଲି ମୁଇଁ ଅଟାଟା ଚିଟକି ଦେସି, ଛୁଆ ଲୋକ୍ ନାଇଁ ଜାନେ ବୋଇଲି। ଆଉ ତାପରେ ଏଇଟା ଖୁରିରା ପିଇକିରି ରେଡ଼ି ହଉଛେଁ।
ଏବଂ ଏ ମାମୁଁ ଘରେ ଚନ୍ଦନ କାହିଁ ଲଗାସନ୍? ଚନ୍ଦନ ପାଉଡର, ଚନ୍ଦନ ଚନ୍ଦନ ମହକି ଯାଉଛି ତାଙ୍କର ଘର। ଠିକ କହିଲି ଦିଦି?
ମୋର୍ ଦିଦି କାଁ କରୁଛେ କାଣା ବୋଲଛେ, ତ ତୋତେ ସୁଟିଂ କରୁଛି କି?
ହେବ, ଲେକିନ୍ ଏଇଟା ଗୋଟେ ନୂଆ ସିଷ୍ଟମ କରିଛନ୍ ମାମୁଁ ଘରେ, ପର୍ଦା ଲଗେଇଛନ୍ ପାଉଛେ।
ହେଟା ହିଁ ତ କହିଲି, ଏଇଟା ଗୋଟେ ଖାଲି ନୂଆ।
ନାଇଁ, ସିଷ୍ଟମ ଦେଖ ନ, ହ୍ୟାଙ୍ଗିଂ ସିଷ୍ଟମ।
ବୁଲେଇ ଦେଇଛନ୍ତି। ମା କେ ବନାବୁ ଭିଡିଓ, କେନ୍ ଆଡ଼େ ଦେଖଉଛୁ?
ମା କେ
ମୋବାଇଲ କେ ଦେଖି ଦେଖି ଭିଡିଓ ବନାସନ୍। ଦେଖ ମା କେନ୍ ଦେଖୁଛି।
ମୋବାଇଲ କେ ଟିକେ।
ମୋବାଇଲ କାଁ ବୋଲେ ଦେଖିବି, ତମେ ମୋବାଇଲରେ ଦେଖ କହିଲେ।
ତାୱା କେଡ଼େଟେ ଆଏ ରୁଟି ନା ଜବ ବଡ଼ ବନିକି କାଟବାକେ ପଡବ।
ଦିଦି ବାହାର କରି શકବ।
ଆମକୁ ଏନେ ଯେନ୍ତା ରୁଟି ଦେସନ୍ ହେନ୍ତାଟା ବନାଉଛୁ।
କେନ୍ତା?
ତୁ ଜାଣିଛୁ ଏନ୍ତା ରୁଟି ବନଉଛୁ ବୋଲି? ହେଁ। ହାଇ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ଇଟା ପୁରା ମାନେ କୁଜି ତାପି ହଉଛେଁ, ଟିକା ପାଉଡର ମାଖୁଛେଁ, ପୂଜା କରି ଯିବାର୍ ଲାଗି ଇଟା ବାହାରୁଛେଁ, ରେଡି ହଉଛେଁ। ଆଉ ମୋର୍ ଝିଅ ବନଉଛେ ରୁଟି। ରୁଟି ପାପା।
ପହଲା ଥର ମାନେ ଢୁକିଛେ ଲାଗୁଛେ।
କାଁ ବୋଲ ଯେ?
ପହଲା ଥର ରୁଟି ବନଉଛେ ଲାଗୁଛେ।
ପହଲା।
ଏ ମୁଇଁ ଆଗରୁ ବନେଇ ଜାଗା ବହୁତ କିଛି ବନେଇ ବୁଆ।
ବହୁତ କିଛି ଓ ନାଇଁ ଆନି ସରି କିଚେନ ର ଇଟା କେ ନାଇଁ ଜାଣୁଥିବୁ।
KITCH।
ହେ ପଙ୍ଖା ବନ୍ଦ କର ତ ବାବୁ।
କାଞ୍ଜି।
ସିନ୍ଦୁର ଟିକେ ଲଗାମା, ଉଡ଼ି ଯିବା ନହେଲେ ପବନ।
ତେରୁ ସିନ୍ଦୁର ଖାଇଦେବୁ ରୁଟି ମିଶଲା ନା ତ ଲାବାଇ ନେବ।
ଚୁନ୍ ଚୁନ୍ ଲାଗ୍ବା। ମତେ ଏଥର ମୋ ଚକ୍ ଖାଇବାର ଅଭ୍ୟାସ ହେଇଗଲାନି ଏ ଦିଦି, ଚକ୍ ଖାଇବାର ଅଭ୍ୟାସ ହେଇଗଲାନ।
ଚୁନ ଚୁନ ନାଇଁ ଲାଗସି ନା ତ ତଟି ବାବାଇ ନେବା ଯିବ। ଖାଇବୁ ଆସୁ କେତେ?
ହଁ।
ପିଟି ଦେମି।
ଚକ୍ ଖାଉଛେ ମତେ ଦେଖ କ୍ୟାନ୍ସର ହେବା ବେରୁ ଜାନୁ।
ଗୋଟା ଗୋଟା ଚକ୍ ଗିଲି। ମାନେ ଆମର ଏଇଟା ଆମର ମ୍ୟାମ୍ ଗୋଟେ ବି ଆମ ଏଇଟା ଚକ୍ ଖାଇ ଦଉସନ୍।
ହଁ ଯେ ତା ବୋଲେ ଶିଖବୁ କେନ?
ଲାଇଟଟା ଅନ୍ କରେ ତୁଇ ତ ନାଇଁ
ନାଇଁ ଏସି।
ମୋବାଇଲ ତ ପାରବାର ନାଇଁ।
ଦିଶୁଥିବା।
ମଜା ରହିଲି ନା।
ହୁଁ।
ये नज़ाकत ये मुलाकात।
ହେଲା ତେ ଗଲା ବି ଯାଉଛି।
କି ସୁନ୍ଦର।
ମଶା।
ଲିପଷ୍ଟିକ୍ ନାଇଁ ଆନିମି।
ହଁ, ମାଇଣ୍ଡଟା ଥୋଇ ଜାନା।
ମୋର ପାଖେ ପିଙ୍କ କଲର ଅଛି ମୋର ପର୍ସ।
ଜାଣି ଦେବୁ ହାତ ବି ଲଗା।
ମୋର ହାତ ଚାନ୍ଦ।
ଲିପଷ୍ଟିକ୍ ଭୁଲିଗଲେ, ଏଡ଼େ ବଡ଼ ଜିନିଷଟି। କେଡ଼େ ବଡ଼ ଭୁଲ କଲ ଜାଣିଛ କି ନାଇଁ? ହଁ କହୁଛ ସେଟା।
ମୁଇଁ ହେନେ ବସଲା ଦିନ ତେଲେ ହେଇଯିବ। ଇନେ ବସବି ତଲେ ଆଡ଼ି। ତଲେ ଦେଖି ଦି ଗୋଡ଼ ଲମ୍ବା ଦିଅ ବସବି।
ଆରକ୍ତ ଉଦ୍ଜୀବନ ଚରଣେ ସତତ ଶରଣ ମାଇ
ଏନ୍ତା।
କାଞ୍ଚନ ନିନିତ ଶ୍ରୀଅଙ୍ଗେ ରତ ଆତ୍ମାର ସାଜେ ବରୀନ୍ଦ୍ର ବାମନେ ମଧୁର କଟି କିଙ୍କଣି ବାଜେ ବାହେ ବନ୍ଧୁ ବନ୍ଧ ସବଇ କରେ ମକନ ଚୂଡ଼ି ବକ୍ଷ ଦଶେ ହୀରା ପଦକ ହେମ କମଲ କଢ଼ି ଦଶ ଭୁଜେ ଦଶ ଆୟୁଧ ଦର୍ପି ଦର୍ପ ଦଲନେ କଣ୍ଠେ ଚାପ ସରି ସୁବର୍ଣ୍ଣ କାପ ଯୁଗଳ କର୍ଣ୍ଣେ ମନ୍ଦର ଅଧର ସ୍ଫଟିକ ଜିଣି ଦଶନ୍ତି ପତି ନାସା ଫୁଟେ ମୁକ୍ତା ବଖାଣି ଶୋଭା ଝଟକେ ଜ୍ୟୋତି ଖଞ୍ଜନେ ନୟନେ ଅଞ୍ଜନ ଭାରେ ସିନ୍ଦୁର ବିନ୍ଦୁ ସୁବର୍ଣ୍ଣ ମେଘ କି ଉଇଁଛି ବାଲ ମୁକୁନ୍ଦ ବନ୍ଧୁ ଭ୍ରମର ନିନ୍ଦିତ କୁଞ୍ଚିତ ବେଣୀ ଚାରୁ କୁନ୍ତଳେ ବିକାଶଇ ସାର ସୁଷମା ବେଡ଼ା ବକୁଳ ମାଲେ କିରୀଟ ମୁକୁଟ ଝଟକ ଶୋଭା ଦିଶେ ଉପର ସୁବର୍ଣ୍ଣ ଶିଖରେ ଶିଖରେ।
ଆଉ ପୂଜା କରିକିରି ଆଇଲି ଆଉ ଫେର୍ ନିଚେ ମତେ ସବୁ ଖଞ୍ଜବାର୍କେ ପଡ଼୍ଲା ସକାଲେ କାଠି ଗାଡ଼ି ଯିବାର୍ ଲାଗି। ଆଉ ହେଥିର୍ ଲାଗି ମା' ନାଇଁ ଥିଲେ ସବୁ ନିଜକେ କରବାର୍କେ ପଡ଼୍ସି ବେଲି ସବୁ ନିଜେ ଖଞ୍ଜଲି। ଇ ଟାଇମ୍ରେ ସବୁ ମା'ର୍ କଥା ସବୁ ମନେ ପଡ଼ିଯାଏ ଆଉ ବହୁତ୍ଟେ କାନ୍ଦି ଲାଗେ। ହେଲେ କାଁ କର୍ମା, ନା କାନ୍ଦି ପାର୍ମି ନା କାଣା କିଛି ନାଇଁ, ନିଜକେ ସବୁ ଖଞ୍ଜବାର୍କେ ପଡ଼େ ନ। ସବୁ ଖଞ୍ଜି ଖୁଞ୍ଜା କରି ରେଡ଼ି କରିଦେମି। ଇଟା ରାତି ପୂଜା କରିକିରି ଆଇଲି ଆଉ ମାନେ ଚେଞ୍ଜ କରିଦେଲି ଶାଢ଼ୀ ପଟା ଆଉ ଇଟା ଖଞ୍ଜିଦେମି ଆଉ ଫେର୍ ସକାଲୁ ଗାଧିକିରି ଯିମି କାଠି ଗାଡ଼ି। ଆଉ ଆଜିର୍ ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍ଟେ।